ଜ୍ଞାନକୁ ଅତିକ୍ରାନ୍ତ କରି ଜ୍ଞାନର ଭିତର ଦେଇ ବିଜ୍ଞାନରେ ବୋଧ ହେଉଥିବା ପ୍ରତ୍ୟେକ ବିଜ୍ଞାନମୟ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ ବିନମ୍ର ପ୍ରଣାମ ଜଣାଉଛି। ନମସ୍ତେ। ଗୁରୁ ଏବଂ ଶିଷ୍ୟ ଭିତରେ ସମ୍ବନ୍ଧ ଠିକ୍ ସେହିପରି ହେବା ଦରକାର ଯେପରି ପିତା ଆଉ ପୁତ୍ର ଭିତରେ ସମ୍ବନ୍ଧ। ପିତା ଯେପରି ପୁତ୍ରର ଦୋଷ ଦୁର୍ବଳତାକୁ ଏକ ପାଖରେ ରଖି ପୁତ୍ର କିପରି ମଣିଷ ହେବ ତାର ଗୋଟିଏ ମାତ୍ର ଚିନ୍ତା, ଆଚାର୍ଯ୍ୟ ବା ଗୁରୁ ମଧ୍ୟ ଠିକ୍ ସେହିଭଳି ପିଲାର ଦୁଷ୍ଟାମି, ପିଲାର ଚଗଲାମି ଏକ ପାଖରେ ନିରନ୍ତର ମୁଣ୍ଡ ଭିତରେ ଗୋଟିଏ କଥା ରଖିବା ଦରକାର ଯେ ଶିଷ୍ୟଟି ବା ବିଦ୍ୟାର୍ଥୀ କିପରି ମଣିଷ ହେବ। ପିତା ଯେପରି ପୁତ୍ରର ଦୁଃଖରେ ଦୁଃଖୀ ହୁଏ, ଆଚାର୍ଯ୍ୟ ମଧ୍ୟ ଗୁରୁ ମଧ୍ୟ ସେମିତି ଶିଷ୍ୟର ଦୁଃଖରେ ଦୁଃଖୀ ହେବା ଦରକାର। ପିତା ଯେପରି ସ୍ନେହ, ଆଦର, ଯତ୍ନ, ମମତା ଇତ୍ୟାଦି ଦେଇ ପୁତ୍ରକୁ ପାଳନ କରେ, ଆଚାର୍ଯ୍ୟ ମଧ୍ୟ ଠିକ୍ ସେହିପରି ସ୍ନେହ, ମମତା, ଆଦର, ଯତ୍ନ, ସେବା ଏବଂ ବିନୟ ଭିତର ଦେଇ ମଣିଷ ହେବା ପୁଣିଆଟା ଶିଷ୍ୟକୁ ବା ବିଦ୍ୟାର୍ଥୀକୁ ଦେବା ଦରକାର। ତେବେ ଯାଇ ସେ ବାସ୍ତବରେ ଗୁରୁ ବା ଆଚାର୍ଯ୍ୟ ପଦରେ ଅଭିଷିକ୍ତ ହେବ। ଦିନେ ଜଣେ ଆଚାର୍ଯ୍ୟ ବିଦ୍ୟାଳୟରେ ପାଠ ପଢ଼ାଉଥାନ୍ତି। କଳାପଟାରେ ଶ୍ରଦ୍ଧାଖଣ୍ଡ ଧରି କିଛି ଲେଖୁଥାନ୍ତି ଏବଂ ପରୀକ୍ଷା କରିବା ପାଇଁ ଜଣେ ଜଣେ ପିଲାକୁ ମଧ୍ୟ କଳାପଟା ପାଖକୁ ନିମନ୍ତ୍ରଣ କରୁଥାନ୍ତି। ଗୋଟିଏ ଗୋଟିଏ ଶବ୍ଦ ବା ଗୋଟିଏ ଗୋଟିଏ କୌଣସି ଏକ ପ୍ରଶ୍ନ ଦେଉଥାନ୍ତି, ତାର ଉତ୍ତର କଳାପଟାରେ ଲେଖିବା ପାଇଁ ଜଣେ ଜଣେ ବିଦ୍ୟାର୍ଥୀକୁ ନିମନ୍ତ୍ରଣ କରୁଥାନ୍ତି କଳାପଟା ପାଖକୁ। ଏଭଳି ଏକ ବାଳକକୁ ମଧ୍ୟ ସେଠି ନିମନ୍ତ୍ରଣ କରାଗଲା। ନିମନ୍ତ୍ରଣ କରିବା ପରେ ତାକୁ ଏକ ପ୍ରଶ୍ନ ଦିଆଗଲା। ସେ ସେଥିରେ ଉତ୍ତର ଖଣ୍ଡେ ଲେଖିଦେଇ ପୁଣି ଯେତେବେଳେ ଆସି ତାଙ୍କ ଆସନ ପାଖକୁ ଆସିଲେ, ବାଳକ ଜଣକ ଦେଖିଲେ ତାଙ୍କ ହାତରେ ପିନ୍ଧିଥିବା ଘଡ଼ିଟି ସେ ଟେବୁଲ ଉପରେ ଥୋଇଥିଲେ, ଏହା ଆଉ ନାହିଁ। ଅବଶ୍ୟ ବହୁତ ଦାମିକା ଘଡ଼ି, ତାଙ୍କର ଜନ୍ମଦିନରେ ତାଙ୍କ ପିତା ତାଙ୍କୁ ଉପହାର ସଦୃଶ ଦେଇଥିଲେ। ସେ ତତ୍କ୍ଷଣାତ ଆଚାର୍ଯ୍ୟଙ୍କ ପାଖକୁ ଗଲେ, କହିଲେ, ହେ ଆଚାର୍ଯ୍ୟ, ଆପଣ ଯେତେବେଳେ ନିମନ୍ତ୍ରଣ କରିଲେ ଏ କଳାପଟା ପାଖକୁ, ମୁଁ ମୋ ହାତର ଘଡ଼ିଟି ଖୋଲି ସେ ଟେବୁଲ ଉପରେ ରଖିଦେଇଥିଲି, କେହି ଜଣେ ଏଠୁ ମୋ ଘଡ଼ିଟି ନେଇଯାଇଛି। ଆଚାର୍ଯ୍ୟ କହିଲେ, ମନେ ମନେ ଚିନ୍ତା କରିଲେ, ଏଠୁ ତ ବର୍ତ୍ତମାନ କେହି ପଦାକୁ ଯାଇନାହାନ୍ତି କି ବାହାର ବ୍ୟକ୍ତି ମଧ୍ୟ ଭିତରକୁ ଆସିନାହାନ୍ତି, କେହି ଜଣେ ନା ଜଣେ ଏ ଛାତ୍ରମାନଙ୍କ ଭିତରୁ ତୁମର ଘଡ଼ିଟି ନେଇଛି। ଏକଥା କହି ସେ କ'ଣ କଲେ, ପ୍ରତ୍ୟେକଙ୍କ ଆଖିରେ ଗୋଟିଏ ଗୋଟିଏ ପଟଳି ବାନ୍ଧିଦେଲେ। କଳା କନା ପ୍ରତ୍ୟେକଙ୍କ ଆଖିରେ ବନ୍ଧାଗଲା। ଜଣକ ପରେ ଜଣେ ସେ ସମସ୍ତଙ୍କ ପକେଟକୁ ଚେକ୍ କରିଲେ, ଅଣ୍ଡାଳି ଅଣ୍ଡାଳି ଦେଖିଲେ ଜଣକ ପକେଟରୁ ସେ ଘଡ଼ିଟି ବାହାରିଲା ଏବଂ ଘଡ଼ିଟି ବାହାରିବା ପରେ ସେ ଉକ୍ତ ଛାତ୍ର ଜଣକୁ ଦେଇଦେଲେ। ଯାହା ପକେଟରୁ ଘଡ଼ିଟି ବାହାରିଲା ତାର ଅନ୍ତର କିନ୍ତୁ କାନ୍ଦିବାରେ ଲାଗିଛି, ହୃଦୟ ବିଗଳିତ ହେଇଯାଉଛି, କାରଣ ଶତ ଶତ ଛାତ୍ରମାନଙ୍କ ଭିତରେ ତାର ଚୌର୍ଯ୍ୟବୃତ୍ତି ଆଜି ଧରା ପଡ଼ିବ। ସେ ଅପେକ୍ଷା କରି ବସିଥାନ୍ତି ଗୁରୁ ତାକୁ କେତେବେଳେ କହିବେ, ସେ ଏ ଅପମାନ କେମିତି ସହ୍ୟ କରିବ। ଆଉ ମନେ ମନେ ଚିନ୍ତା କଲା, ଯଦି ଆଚାର୍ଯ୍ୟ ଆଜି ବିଦ୍ୟାଳୟରେ କହିଦିଅନ୍ତି ମୋତେ ଚୋର ବୋଲି ସାବ୍ୟସ୍ତ କରିଥାନ୍ତି, ମୁଁ ଆଉ ବଞ୍ଚିବି ନାହିଁ, କାଲି ଅବଶ୍ୟ ଆତ୍ମହତ୍ୟା କରିବି। ତହିଁଆର ଦିନ ଗଲା, ସେଦିନ ଗଲା, ଅବଶ୍ୟ ଆଚାର୍ଯ୍ୟ ଚୋର ବୋଲି ତାକୁ ବିଦ୍ୟାଳୟରେ ପ୍ରତିପାଦ୍ୟ କଲେ ନାହିଁ। ତହିଁଆର ଦିନ ପୁଣି ଆସିଲା, ପୁଣି ବି ମନ ଭିତରେ ସେଇ ଶଙ୍କା, ସେଇ ଦୁଃଖ, ଆଜି ନିଶ୍ଚୟ ଆଚାର୍ଯ୍ୟ ସମସ୍ତ ଛାତ୍ରମାନଙ୍କ ସମ୍ମୁଖରେ ମୋତେ ଗାଳିଗୁଲଜ କରିବେ ଏବଂ ଚୋର ବୋଲି ପରିଗଣିତ କରିବେ, ତଥାପି ମୁଁ ମଧ୍ୟ ସହ୍ୟ କରିପାରିବି ନାହିଁ, ନିଶ୍ଚୟ ଆତ୍ମହତ୍ୟା କରିବି। ଶଙ୍କା ଭିତରେ ସେ ବିଦ୍ୟାଳୟରେ ବସିଲା। ସେଦିନ ବି ଗଲା, ସେଦିନ ବି ସେ କହିଲା ନାହିଁ। ତାପରେ ଦିନ ପୁଣି ଆସିଲା, ପୁଣି ମନ ଭିତରେ ସେଇ ଶଙ୍କା ଏବଂ ପୁଣି ସେଇ ଭୟ, ଆଜି ନିଶ୍ଚୟ ଆଚାର୍ଯ୍ୟ କହିବେ, କାରଣ 2 ଦିନ ଗଲାଣି, ଆଜି ନିଶ୍ଚୟ ମୋତେ ଗାଳିଗୁଲଜ କରିବେ, ତଥାପି ମୁଁ ସହ୍ୟ କରିବି ନାହିଁ, ଯଦି ସେ କହିବେ ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି। ଦିନ ପରେ ଦିନ ବିତିଗଲା, ମାସ ପରେ ମାସ ବିତିଗଲା, ବର୍ଷ ପରେ ବର୍ଷ ବିତିଗଲା। 2-4 ବର୍ଷ ଅଧ୍ୟୟନ କରିବା ପରେ ବିଦ୍ୟାଳୟରୁ ବିଦା ନେଇଗଲା ପରେ ମଧ୍ୟ ଆଚାର୍ଯ୍ୟ କିନ୍ତୁ ତାକୁ ତାର ଚୌର୍ଯ୍ୟବୃତ୍ତି ବିଷୟରେ ବିଦ୍ୟାଳୟରେ କିଛି କହିଲେ ନାହିଁ। ଅନେକ ଦିନ ବିତିଗଲା, ଅନେକ ବର୍ଷ ବିତିଗଲା। ଏଥର ବାଳକର ମନୋଭାବ ବଦଳି ଯାଇଛି। ତାର ମନୋଭାବରେ ଏଭଳି ଗୋଟିଏ ଭାବଧାରା ଜାଗ୍ରତ ହେଇଛି, ସେ ଦିନେ ମଣିଷ ହେବ। ଅବଶ୍ୟ ଦିନେ ସେ ପିଲା ଖୁବ ବଡ଼ ମଣିଷ ହେଇଛି ଏବଂ ଉଚ୍ଚ ପଦବୀରେ ଅଭିଷିକ୍ତ ହେଇଛି। ଦିନେ ସେହି ବିଦ୍ୟାଳୟରେ ଏକ ବିରାଟ ଉତ୍ସବର ମଧ୍ୟ ଆୟୋଜନ ହେଇଛି, ଯେଉଁ ଉତ୍ସବକୁ ଏ ବିଦ୍ୟାର୍ଥୀ ମଧ୍ୟ ନିମନ୍ତ୍ରିତ ହେଇଛି, କାରଣ ସେ ଜଣେ ଉଚ୍ଚ ପଦବୀରେ ଶିକ୍ଷାର କୌଣସି ଏକ ଶିକ୍ଷା ବିଭାଗର କୌଣସି ଏକ ଉଚ୍ଚ ପଦବୀରେ ଅଭିଷିକ୍ତ ଅଛି ଏବଂ ସେଠି ମଧ୍ୟ ବିଦ୍ୟାଳୟର ସେଇ ଆଚାର୍ଯ୍ୟ ଅବସର ପ୍ରାପ୍ତ ହେଇଥିଲେ ମଧ୍ୟ ସେଠିକି ବି ନିମନ୍ତ୍ରିତ ହେଇଛନ୍ତି। ଏବଂ ଯେତେବେଳେ ତାଙ୍କୁ କିଛି କହିବାର ସୁଯୋଗ ଦିଆଯାଇଛି ସେ ବିଦ୍ୟାର୍ଥୀକୁ, ସେତେବେଳେ ସେ ଉଚ୍ଚ ପଦବୀରେ ଅଭିଷିକ୍ତ ହେବା ପୂର୍ବରୁ, ଅଭିଷିକ୍ତ ହେବା କ୍ଷଣି ଯେଉଁ ନିମନ୍ତ୍ରିତ ହେଇଥିଲେ, ସେଥିପାଇଁ ସେ ପ୍ରଥମେ କିଛି କହିବା ପୂର୍ବରୁ ତାଙ୍କର ସେଇ ଆଚାର୍ଯ୍ୟ ଯିଏ ତାଙ୍କୁ ଚୋର ବୋଲି ଧରେଇ ଦେଇଥିଲେ ବା ତାଙ୍କ ପକେଟରୁ ଖୋଲି ଘଡ଼ିଟି ବାହାର କରିଦେଇଥିଲେ, ତାଙ୍କୁ ପ୍ରଥମେ ନିମନ୍ତ୍ରଣ କରିଛନ୍ତି, ହେ ମହାତ୍ମା, ହେ ଆଚାର୍ଯ୍ୟ ମୋର, ଆପଣ ଆସନ୍ତୁ। କାରଣ ଜୀବନରେ ମୁଁ ଯେଉଁ ସକ୍ସେସ୍ ହେଇଛି ବା ମୁଁ ଯେଉଁ ଚରମ ସ୍ଥାନରେ ପହଞ୍ଚିଛି, ଏହାର କାରଣ ଅନ୍ୟ କିଛି ନୁହେଁ, ଏହାର କାରଣ ହିଁ ହେଉଛନ୍ତି ଆପଣ। ଆପଣଙ୍କର ସେଇ ଗୋଟିଏ ମନୋଭାବ ମୋର ଜୀବନ ଚରିତ୍ରକୁ ବଦଳାଇ ଦେଇଛି। ଏବଂ ଶେଷରେ କରପତ୍ରଟି ପ୍ରଥମେ ତାଙ୍କୁ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ଚରଣ ତଳେ ଲୋଟି ପଡ଼ିଛି ଏବଂ କହିଛି, ଆଜ୍ଞା ମୁଁ ଅମୁକ। ଆଚାର୍ଯ୍ୟ କହିଲେ, ମୁଁ ତ ତୁମକୁ ଚିହ୍ନି ପାରୁନାହିଁ। ନା ଆଜ୍ଞା, ମୁଁ ସେହି ଯେ ବିଦ୍ୟାଳୟରେ ଆପଣ ସମସ୍ତଙ୍କର ଚକ୍ଷୁରେ ପଟି ବାନ୍ଧି ଘଡ଼ିଟି ବାହାର କରି ମୋ ଘଡ଼ିଟି, ମୁଁ ଚୋରି କରିଥିବା ଘଡ଼ିଟି ଉକ୍ତ ପିଲାକୁ ଦେଇ ଦେଇଥିଲେ, ମୁଁ ହେଉଛି ସେଇ ପିଲା। ଏବଂ ଆଚାର୍ଯ୍ୟ କହିଲେ, ଓହୋ, ତୁମେ ତାହେଲେ ସେଇ ପିଲା, ମୁଁ ତୁମକୁ ଦେଖି ନାହିଁ ରେ ଧନ, ସେଦିନ ମୁଁ ବି ଜାଣିନଥିଲି ଯେ ତୁମେ ଏ ଘଡ଼ିଟି ଚୋରି କରିଛ ବୋଲି। କେଡ଼େ ଆଶ୍ଚର୍ଯ୍ୟ କଥା କହିଲେ, ଆପଣ ଜାଣିନାହାନ୍ତି? କହିଲେ, ହଁ ରେ ଧନ, ଯେତେବେଳେ ଏ ଘଡ଼ିଟି ଚୋରି କରିଛି ବୋଲି କିଏ ସମସ୍ତଙ୍କ ଚକ୍ଷୁରେ ଗୋଟିଏ ମୁଁ ଅନ୍ଧପୁଟୁଳା ବାନ୍ଧିଥିଲି ଏବଂ ଚୋରି କରିଥିବା ବ୍ୟକ୍ତି ପ୍ରତି ମୋର ଯେମିତି ମନୋଭାବ ବଦଳି ନଯାଏ ଏବଂ ତାକୁ ଚୋର ବୋଲି ଭାବି ମୋ ଭିତରେ ଯେମିତି ହିଂସା, କ୍ରୋଧ ବା ଘୃଣା ଭାବ ଜାଗ୍ରତ ନ ହୁଏ, ସେଥିପାଇଁ ମୁଁ ମୋ ନିଜ ଆଖିରେ ମଧ୍ୟ ଏକ ଅନ୍ଧପୁଟୁଳି ବାନ୍ଧି ଦେଇଥିଲି। କାରଣ ଯିଏ ଚୋରି କରିଛି ତା ପ୍ରତି ମୋର ମନରେ ଯେମିତି ତିଳେ ମାତ୍ର ଆବିଳତା ବା ତା ପ୍ରତି ଯେମିତି ମୋର ହିଂସା ବା କ୍ରୋଧ ଭାବ ଜାଗ୍ରତ ନ ହୁଏ ବା ଚୋରର ଭାବ ତା ପ୍ରତି ମୋର ଜାଗ୍ରତ ନ ହୁଏ, ସେଥିପାଇଁ ମୁଁ ନିଜେ ମଧ୍ୟ ଅନ୍ଧ ହୋଇଯାଇଥିଲି। ତେଣୁ ମୁଁ ସେଦିନ ମଧ୍ୟ ଜାଣିନଥିଲି ତୁମେ ହିଁ ବାସ୍ତବରେ ସେଇ ବ୍ୟକ୍ତି ଯିଏ ସେ ପିଲାର ଘଡ଼ି ଚୋରି କରିଛି ବୋଲି। ଇଏ ହେଉଛନ୍ତି ଆଦର୍ଶ ଆଚାର୍ଯ୍ୟ, ଯିଏ ପ୍ରତ୍ୟେକ ଶିଷ୍ୟର ପୁତ୍ରବତ୍ ତାଙ୍କର ଦୋଷ ଦୁର୍ବଳତା, ତାଙ୍କର ଦୁଷ୍ଟାମି ଚଗଲାମିକୁ ସବୁ ଏକ ପାଖରେ ରଖି କେବଳ ଜୀବନରେ ତାର ଚରମ ଆଦର୍ଶରେ ଉପନୀତ ହେବା ପାଇଁ ତାକୁ ପୁତ୍ରବତ ସ୍ନେହ, ଶ୍ରଦ୍ଧା, ଆଦର, ଯତ୍ନ, ବିନୟ, ସେବା ଭିତରେ ଦେଇ ତାକୁ ଗଢ଼ି ଉଠିବାର ରାସ୍ତା କରନ୍ତି। ଆସନ୍ତୁ, ସେଇଭଳି ଆଚାର୍ଯ୍ୟ ଯେତେବେଳେ ଆମେ ପ୍ରାପ୍ତ କରୁଛନ୍ତି, ସେମାନଙ୍କର ଚରଣ ତଳେ ଲୁଟିଯିବା, ସେମାନଙ୍କୁ ସେବା ଏବଂ ସେମାନଙ୍କୁ ଶ୍ରଦ୍ଧାପୂର୍ବକ ବିନୟ ନମ୍ର ପ୍ରଣିପାତ କରି ତାଙ୍କର ଆଶିଷ ଭିକ୍ଷା କରିଲେ ଆମେ ଅବଶ୍ୟ ଆମ ଜୀବନରେ ସେହି ଚରମ ଲକ୍ଷ୍ୟରେ ପହଞ୍ଚି ପାରିବା। ଆଜି ସମୟର ଇଙ୍ଗିତ ଆସିଛି, କଥାକୁ ଆଜି ଏଇଠି ବିରାମ ଦେବା। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।